ପରବର୍ତ୍ତୀ ଖବରକୁ। କେନ୍ଦ୍ର ସରକାରଙ୍କ ଶ୍ରମିକ ବିରୋଧୀ ଶ୍ରମ ଆଇନ ବିରୋଧରେ ଭାରତୀୟ ମଜଦୁର ସଂଘ ଜଗତସିଂହପୁର ଜିଲ୍ଲା ସଂଘ ପକ୍ଷରୁ 8 ଦଫା ଦାବୀ ନେଇ ଜ଼ିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଶ୍ରମିକ ନେତା ଅକ୍ଷୟ କୁମାର ଦାସଙ୍କ ନେତୃତ୍ୱରେ ଶତାଧିକ ଶ୍ରମିକ କେନ୍ଦ୍ର ସରକାରଙ୍କ ଶ୍ରମିକ ମାରଣା ନୀତିକୁ କଟୁ ସମାଲୋଚନା କରି ଶ୍ରମିକ ନେତା କେଶବ ଚନ୍ଦ୍ର ଦାସ, ବିଳାସ ବାରିକ, ସୁଜାତା ଭୋଇ, ଶଙ୍କର ଓଝା, ସରୋଜ କୁମାର ଦାସ ପ୍ରମୁଖ ଜ଼ିଲ୍ଲାପାଳଙ୍କ ଜରିଆରେ ପ୍ରଧାନମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପଣ୍ଡାଙ୍କ ରିପୋର୍ଟ, JBN TV.
Bonus ଦେବା ଆମର ଦାବି।
ଆମର ଦାବି ରେ ଆମର ଦାବି।
ଠିକା ଶ୍ରମିକ ପ୍ରଥା ଉଚ୍ଛେଦ କର।
ଉଚ୍ଛେଦ କର ରେ, ଉଚ୍ଛେଦ କର।
ଠିକା ଶ୍ରମିକ ପ୍ରଥା ଉଚ୍ଛେଦ କର।
ଉଚ୍ଛେଦ କର ରେ, ଉଚ୍ଛେଦ କର।
ବନ୍ଦେ ବନ୍ଦେ ସମାନ କାମକୁ ସମାନ ବେତନ ଆମର ଦାବି।
ମାତରଂ। ମାତରଂ। ଆମର ଦାବି ରେ ଆମର ଦାବି।
ସମାନ କାମକୁ ସମାନ ବେତନ ଆମର ଦାବି।
ଆମର ଦାବି ରେ।